ସେପଟେ 65 କୋଟିର ହେରୋଇନ୍ ଜବତ ହୋଇଛି। ଦୁଇ ଓଡ଼ିଆ ଗିରଫ ବି ହୋଇଛନ୍ତି ମାମଲାରେ। ପଶ୍ଚିମବଙ୍ଗ ବର୍ଦ୍ଧମାନରେ ଧରାପଡ଼ିଛି ଗୋଟିଏ ବଡ଼ ଧରଣର ନିଶା ର୍ୟାକେଟ୍। ଚଢ଼ାଉ କରାଯାଇ 6 ନିଶା ମାଫିଆଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। 6 ନିଶା ମାଫିଆଙ୍କଠାରୁ ଜବତ ହୋଇଛି 13 କେଜି ହିରୋଇନ୍। ଜବତ ହିରୋଇନ୍ର ମୂଲ୍ୟ ପ୍ରାୟ 65 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ 6 ନିଶା ମାଫିଆଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାରୁ 2 ଜଣ, ପଶ୍ଚିମବଙ୍ଗରୁ 2, ମଣିପୁରରୁ 2 ନିଶା ମାଫିଆ ମଧ୍ୟ ଗିରଫ ହୋଇଛନ୍ତି। ଓଡ଼ିଶା ଲିଙ୍କ ନେଇ ଏବେ ପଶ୍ଚିମବଙ୍ଗ ଯିବ ଓଡ଼ିଶା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 3 ଜଣିଆ ଟିମ୍। ଦୁଇ ଓଡ଼ିଆ ଧରାପଡ଼ିଥିବା କଥାକୁ ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ଓଡ଼ିଶା ଲିଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଏଡିଜି କ୍ରାଇମବ୍ରାଞ୍ଚ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଆଇଜିଙ୍କୁ ତଥ୍ୟ ମାଗିଛନ୍ତି। ତ ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଗୋଟେ ବାଟ ଯଦି ଆମେ କହିବା, ଆମେ ଜଳେଶ୍ୱରକୁ ପ୍ରବେଶ ପଥ ବୋଲି ଧରି ନେଇଛେ କିଛି ଦିନ ହେଲାଣି, କାରଣ ଯେଉଁ ମାତ୍ରାରେ ସେଠି ଯେଉଁ ବ୍ରାଉନ୍ ସୁଗାର କାରବାର ବଢ଼ିଯାଇଛି ଏବଂ ରାଜ୍ୟର ତମାମ ଜାଗାରେ ଯେଉଁ ଯେଉଁ ଜାଗାରେ ବ୍ରାଉନ୍ ସୁଗାର ଜବତ ହେଉଛି, ସବୁଠି କେଉଁଠି ନା କେଉଁଠି ଜଳେଶ୍ୱର ଲିଙ୍କ ସାମ୍ନାକୁ ଆସୁଛି ଯେ ଜଳେଶ୍ୱର ଦେଇ ୟାଠି ଆସି ଖୋର୍ଦ୍ଧାରେ ପହଞ୍ଚିଥିଲା ବା ବାକି ଜାଗାରେ ପହଞ୍ଚିଥିଲା। ତ ଏବେ ଏଇ ଯେଉଁ ବଡ଼ ଧରଣର ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି ଏବଂ ଦୁଇ ଓଡ଼ିଆ ସେଥିରେ ଧରା ବି ପଡ଼ିଛନ୍ତି, ୟାର ଓଡ଼ିଶା ଲିଙ୍କ, ୟାର ଜଳେଶ୍ୱର ଲିଙ୍କ କେମିତି ଏଷ୍ଟାବ୍ଲିଶ ହେଉଛି? କାରଣ କିଛି ସମୟ ତଳେ ଆପଣ ସୂଚନା ଦେଉଥିଲେ ଏ ଦୁଇ ଜଣ ବୋଧହୁଏ ବାଲେଶ୍ୱର ଜିଲ୍ଲାର ହିଁ ଏବଂ ଇଏ ବଡ଼ ର୍ୟାକେଟ୍ ଓଡ଼ିଶାକୁ ବେସ୍ କରି ବି କୋଉଠି ନା କୋଉଠି ଅପରେଟ୍ କରୁଥିଲା।
ଦେଖନ୍ତୁ, କହିବାକୁ ଗଲେ ଯେ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେଉଁ ଓଡ଼ିଶାର ଯେଉଁ ଦୁଇ ଜଣ ଲିଙ୍କ ଅଛନ୍ତି, ଯେଉଁ ଏସଟିଏଫ ରେ ଧରା ପଡ଼ିଛନ୍ତି ପଶ୍ଚିମବଙ୍ଗରେ, ସେଥିରେ ବାଲେଶ୍ୱର ଜିଲ୍ଲାର ଦୁଇ ଜଣ ଅଛନ୍ତି। ଆମେ ପାଖରେ, କାରଣ ଗତ 7 ତାରିଖ ଦିନ ବି ମଧ୍ୟ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ। କାରଣ ଆମ ପାଖରେ ଯାହା ସୂଚନା ଅଛି, ଦୁଇ ଜଣ ସେ ଜଳେଶ୍ୱର ଅଞ୍ଚଳରେ ହେଇପାରନ୍ତି, କାରଣ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଓଡ଼ିଶାରେ, ତାହାରିକୁ କେନ୍ଦ୍ର କରି ସେମାନେ କିଛି ମାଲ ଆଣିବା ପାଇଁ ଯାଇଥିଲେ। ଯାହା ଏସଟିଏଫ ସୂଚନା ଦେଇଛି ଯେ 13 କେଜିର ହିରୋଇନ, ଯାହାର ଆନୁମାନିକ ମୂଲ୍ୟ ଆଜ୍ଞା 65 କୋଟି ଟଙ୍କା ଏବଂ ନଗଦ 20 ଲକ୍ଷ ଟଙ୍କା ମଧ୍ୟ ଧରା ପଡ଼ିଛି। କାରଣ ଏଇ ମାଲଟା ସାଧାରଣତଃ ପଶ୍ଚିମବଙ୍ଗରେ ଥିବା ଲାଲଗୋଳା ଅଞ୍ଚଳରୁ ହିଁ ଆସି ଯେତେବେଳେ କାଲକାଟାକୁ ପ୍ରବେଶ କରୁଥିଲା, ସେହି ସମୟରେ ହାଉଡ଼ା କମିଶନର ପୁଲିସ ଯିଏ ପଶ୍ଚିମବଙ୍ଗର ଅଛି, ସେମାନଙ୍କୁ ସେ ପୂର୍ବରୁ ସୂଚନା ଅନୁଯାୟୀ ସେମାନଙ୍କୁ କାବୁ କରିଥିଲା ଏବଂ ଗତ 7 ତାରିଖରୁ ହିଁ ସେମାନେ ସେ ତଦନ୍ତ ଜାରି ରଖିଥିଲେ, ଯାହାଫଳରେ ଦୁଇ ଜଣଙ୍କୁ ଅଟକ ରଖିବା ପରେ ସେମାନେ ଆଉ ଦୁଇ ଜଣର ମଣିପୁର ଏବଂ ଯୋଉ ବର୍ଦ୍ଧମାନ ଅଞ୍ଚଳର ଯୋଉ ପଶ୍ଚିମବଙ୍ଗର ଅଛି ସେମାନଙ୍କୁ ଜାଣିବାକୁ ପାଇଥିଲା। ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ଓଡ଼ିଶା ପୋଲିସ ଧରିପାରୁନି, ମାତ୍ର ପଶ୍ଚିମବଙ୍ଗର ପୋଲିସ ସେଠାରେ ଯାଇକି 13 କେଜିର ହେରୋଇନ ଜବତ କରୁଛି। ଏଇ ହେରୋଇନ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିଥାନ୍ତା, ସେଥିରେ ସେଇ ଓଡ଼ିଶାରୁ ହିଁ ଚାରି ମେନ୍ ଡିପୋ ହେଇଥାନ୍ତା ଜଳେଶ୍ୱର। ଜଳେଶ୍ୱରରୁ ହିଁ ପ୍ରତ୍ୟେକ ଜିଲ୍ଲାକୁ ହିଁ ତାକୁ ସପ୍ଲାଇ କରାଯାଇଥିଲା ଏବଂ ଜଳେଶ୍ୱର ଯେଉଁ ହବ୍ ଅଛି ବ୍ରାଉନ ସୁଗର ହିରୋଇନର, ତାହା କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ଯେତେବେଳେ ଆମକୁ ବାଲେଶ୍ୱର ଏସପି ମଧ୍ୟ ସୂଚନା ଦେଇଥିଲେ, ଗତ 4 ମାସ ଭିତରେ 5 କେଜି ବ୍ରାଉନ ସୁଗର ଜବତ କରାଯାଇଛି ଏବଂ ଅବକାରୀ ମଧ୍ୟ 2ରୁ 2.5 କେଜି ବ୍ରାଉନ ସୁଗର ଜବତ
କରି ଓଡ଼ିଶା କ୍ରାଇମବ୍ରାଞ୍ଚ ଏସଟିଏଫ୍ର ଏବେ 3 ଜଣିଆ ଟିମ୍ ସେମାନେ ପଶ୍ଚିମବଙ୍ଗ ଯାଉଛନ୍ତି ବି ଏବଂ କ୍ରାଇମବ୍ରାଞ୍ଚ ଏଡିଜେ କଥାକୁ ସ୍ପଷ୍ଟ କରିଛନ୍ତି ଯେ 2 ଜଣ ଓଡ଼ିଆ ଏଥିରେ ସେମାନେ ଗିରଫ ବି ହୋଇଛନ୍ତି। ଏବେ ଏଡିଜି କ୍ରାଇମବ୍ରାଞ୍ଚ ପଶ୍ଚିମବଙ୍ଗର ଯିଏ ଏସଟିଏଫ୍ ଆଇଜି ଅଛନ୍ତି ତାଙ୍କୁ ବି ତଥ୍ୟ ମାଗିଛନ୍ତି ଏ ପୁରା ଘଟଣାକୁ ନେଇ। କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ଼ କଥା ଆଉ ଯେଉଁ କଥା ଆପଣ ଏବେ ଉଠାଉଥିଲେ ଯେ ଓଡ଼ିଶା ପୋଲିସ କେତେ ମାତ୍ରାରେ ଯେଉଁ ର୍ୟାକେଟ୍ର ମାଷ୍ଟର ମାଇଣ୍ଡ ସବୁ ରହିଛନ୍ତି ଏମାନଙ୍କୁ ଧରିବା ପାଇଁ ସକ୍ଷମ ହେଉଛି ତା ତ ଜଣା ନାହିଁ, କିନ୍ତୁ ପଶ୍ଚିମବଙ୍ଗ ଯେଉଁ ପୋଲିସ ରହିଛି, କମିଶନରେଟ୍ ପୋଲିସ କୋଲକାତାର, ତାକୁ ଏ ଯେଉଁ ସଫଳତା ମିଳିଛି, ୟା ଦେହରୁ ଗୋଟେ ବଡ଼ ଲିଙ୍କ କୋଉଠି ନା କୋଉଠି ତାର ଗୋଟେ ପର୍ଦ୍ଦାଫାଶ ହେଇଯିବ କି ଯେଉଁମାନେ ଓଡ଼ିଶାରେ ଅପରେଟ୍ କରୁଛନ୍ତି?
ଦେଖନ୍ତୁ, କହିବାକୁ ଗଲେ ଅପରେଟର ଯେଉଁ କରୁଛନ୍ତି ସେମାନଙ୍କୁ ତ ପୋଲିସ ଖୋଜି ବାହାର କରିବ। କାରଣ ବର୍ତ୍ତମାନ ଜଳେଶ୍ୱର ଅଞ୍ଚଳରେ ଯେଉଁ ବଡ଼ ବଡ଼ ନିଶା ମାଫିଆ ଥିଲେ, ମମତାଜ କୁହନ୍ତୁ, ମୁନ୍ନା କୁହନ୍ତୁ, ଏମାନେ ଟାକଲୁ ରାଜା, ଏମାନେ ସବୁ ଜେଲ ଭିତରେ। ଯେହେତୁ ଅଳ୍ପ ଦିନରେ ବଡ଼ ଲୋକ ହେବା ନିଶା କାହାକୁ ବା ଭଲ ନ ଲାଗେ, ସେଥିପାଇଁ ସାଧାରଣତଃ ବ୍ରାଉନ ସୁଗରକୁ ସେମାନେ ଆପଣେଇଛନ୍ତି ନିଜର ବ୍ୟବସାୟ ରୂପେ ଏବଂ ସେମାନେ ସାଧାରଣତଃ ଛୋଟ ପିଲା ଏବଂ ମହିଳାମାନଙ୍କୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, 30ରୁ 32 ଜଣ ମହିଳା ଏବଂ ପୁରୁଷ ଗତ 4 ମାସ ଭିତରେ ଜଣାପଡ଼ିଥିଲେ। ଯଦି ଏହା ଜଳେଶ୍ୱର ଲିଙ୍କ ରୁହେ, ତାହେଲେ ଏହା ଗୋଟେ ବଡ଼ ପର୍ଦ୍ଦାଫାଶ ହେବ।
କଣ ଇଏ ପ୍ରକୃତରେ ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଦେବ କି ଯେଉଁ ବ୍ରାଉନ ସୁଗାର ର୍ୟାକେଟ୍ ବା ଯେଉଁ ନିଶା କାରବାରର ର୍ୟାକେଟ୍ ଓଡ଼ିଶାରେ ସକ୍ରିୟ ରହିଛି ଏବଂ ବିଭିନ୍ନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେ ର୍ୟାକେଟ୍ର ଏ ପର୍ଦ୍ଦାଫାଶ କରିଦେବ କି? ତାପରେ ସମସ୍ତଙ୍କ ନଜର, କାରଣ ଇଏ ଗୋଟେ ବଡ଼ ଧରଣର ର୍ୟାକେଟ୍ ଯାହା ଏବେ ଆମେ କହିପାରିବା ପଶ୍ଚିମବଙ୍ଗ ପୋଲିସ ହାତରେ ଲାଗିଛି ବା ସେମାନେ ପର୍ଦ୍ଦାଫାଶ କରିଛନ୍ତି। ଏଥିରେ 6 ଜଣ ଗିରଫ ହୋଇଛନ୍ତି, 2 ଜଣ ଓଡ଼ିଶାର ଏବଂ 65 କୋଟି ଟଙ୍କାର, ଦର୍ଶକ ବନ୍ଧୁ, 65 କୋଟି ଟଙ୍କାର ହିରୋଇନ୍ ବି ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।